ଥିଲା ହିନ୍ଦୁମାନଙ୍କ ପାଇଁ ଐତିହାସିକ ଦିବସ, କାରଣ ଦୀର୍ଘ 500 ବର୍ଷ ଧରି ଲାଗି ରହିଥିବା ଅଯୋଧ୍ୟା ରାମ ମନ୍ଦିର ବିବାଦର ଅନ୍ତ ଘଟାଇ ପାଳିତ ହୋଇଥିଲା ଭୂମି ପୂଜନ ଉତ୍ସବ। ଏହି ଉତ୍ସବରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧୁସନ୍ଥ। ଏହା ହିନ୍ଦୁଙ୍କ ପାଇଁ ଗର୍ବ ଆଣିଦେଇଥିବା ବେଳେ ଗାଁଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠିଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ଫଟୋଚିତ୍ର ଥିବା ପତାକା ବନ୍ଧାଯାଇ ଉତ୍ସବ ପାଳନ କରାଯାଇଥିଲା। ହେଲେ କିଛି ଅଣହିନ୍ଦୁଙ୍କର ସ୍ଥାନରେ ପତାକା ଲଗାଯିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏହାକୁ ତୀବ୍ର ବିରୋଧ କରି ହିନ୍ଦୁ ସମାଜ ପକ୍ଷରୁ ଉମରକୋଟ ରାଇଘର ମୁଖ୍ୟ ରାସ୍ତାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ଗୁରୁତର ସହ ନେଇ ଉମରକୋଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଭାସ୍କର ରଇତ, ଉମରକୋଟ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡକ୍ଟର ହିମାଞ୍ଚଳ ମାଝୀ, ଉମରକୋଟ ଆଇଆଇସି ନରେଶ ପ୍ରଧାନଙ୍କ ସହ ପୋଲିସ ବାହିନୀ ଘଟଣାସ୍ଥଳରେ ରହି ଧାରଣାରତଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଆଗକୁ ଆଉ ଏଭଳି ଘଟଣା ଘଟିବାକୁ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି।
ଏମଏଲଏ ଆସିଥିଲେ ଏଠି, ପବ୍ଲିକ ରିପ୍ରେଜେଣ୍ଟେଟିଭ ଆସିଥିଲେ। ଯୋଉ କିଛି ୟଙ୍ଗ ପିଲାମାନେ ଭୁଲ କରୁଛନ୍ତି, ସେଇଟା ପାଇଁ ଏଇଟା ହେଇଛି। କିନ୍ତୁ ତାର କେମିତି ସମାଧାନ, ତାଙ୍କୁ କେମିତି ବୁଝେଇବା ଆଉ ଆଗକୁ କେମିତି ଏ ଭୁଲ ନ ହଉ, ସେଇଟା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ। ସେଇଟା ପାଇଁ ମିଟିଂ ଡକାଯିବ ଆଉ ମୁଁ ଭାବୁଛି ଏ ପ୍ରକାର ପରିସ୍ଥିତି ଆଉ ପରେ ହବ ନାହିଁ। ସେଇଟା ପାଇଁ ଆମେ ପୁରା ଚେଷ୍ଟା କରୁଛୁ ଆଉ I am very confident କି ଏଇଟା ହବ ନାହିଁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।